ନିଶ୍ଚିତ ଭାବରେ ଗୃହର ଉଦ୍ବେଗ ସହିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁକୁ ଯେଉଁଭଳି ଏକ ସରକାରୀ ମୁଦ୍ରିତ ପତ୍ରିକାରେ ବାହାରିଛି, ଯେଉଁ ଫୋଲ୍ଡରରେ ବାହାରିଛି, ତାହା ସହିତ ମୁଁ ସହମତ। ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରାଯାଇଛି ସେ ମୁଦ୍ରିତ ତଥ୍ୟ ଉପରେ, ସେ ତଥ୍ୟଟି ଦୁର୍ଘଟଣାଜନିତ ନୁହଁ। ଘଟଣାକ୍ରମେ ମୁଁ କାଲି ଏକ ସଭାରେ ସେ ପତ୍ରିକାଟି ଦେଖିଥିଲି, ଆକସ୍ମିକ ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ଏହା ମଧ୍ୟ ସତ୍ୟର ଅପାଳପ ବା ସତ୍ୟକୁ ଘୋଡ଼େଇ ଦେବା ପାଇଁ ବା କୌଣସି କାରଣରୁ ଏକଥା ହେଇଥାଇପାରେ। ଯେହେତୁ ଏହା ଏକ ମୁଦ୍ରିତ ଛପା କାଗଜ, ସେଥିରେ ହୁଏତ ପ୍ରୁଫ୍ ରିଡ଼ିଂରେ ଭୁଲ ଥାଇପାରେ, ମୁଦ୍ରଣରେ ଭୁଲ ଥାଇପାରେ। ତେଣୁ ସରକାରଙ୍କ ପାଖରେ ନିନ୍ଦା ପ୍ରସ୍ତାବ ରଖିବା ପୂର୍ବରୁ ଗୋଟେ ସୁଯୋଗ ରହିବା ଦରକାର। ସେ ଗୃହରେ ତାଙ୍କର ବିବୃତ୍ତି ରଖିବା ଦରକାର, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବା ଦରକାର। ସେଇ କଥା ରଖିକି କେବଳ ବିଧାନସଭା ଗୃହରେ ଆଲୋଚନା ଏବଂ ସ୍ପଷ୍ଟୀକରଣର ସର୍ବଶେଷ ତଥ୍ୟ ପର୍ଯ୍ୟନ୍ତ ଯିବା ଉଚିତ। କୌଣସି କଥା ସହସା ନିନ୍ଦା ପ୍ରସ୍ତାବ ଆଣିବା ପୂର୍ବରୁ ସେ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ବିବୃତ୍ତି ମୁଁ ସ୍ପିକରଙ୍କ ଜରିଆରେ ରଖିଥିଲି ଏବଂ ସ୍ପିକର ମଧ୍ୟ ଏଇ ଅନୁରୋଧକୁ ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ବିବୃତ୍ତି, ସରକାର ବିବୃତ୍ତି ରଖିବା ପାଇଁ ସେ ତାଙ୍କ ରୁଲିଂ ଦେଇଛନ୍ତି। ଇଏ ସେମାନଙ୍କର ଅଧିକାର, ଗଣତାନ୍ତ୍ରିକ ଅଧିକାର, ସେ ତାକୁ ରଖିଛନ୍ତି ଏବଂ କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଏଭଳି ମନୋବୃତ୍ତିକୁ ଜାରି ରଖିବା ଇଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଦଳଗତ ନିଷ୍ପତ୍ତି।